ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଏହି ସାମୁଦ୍ରିକ ବାତ୍ୟା। ତେବେ ଏନେଇ ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି, ଯେତେବେଳେ କୁହାଯାଉଛି ଏହା ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ହିଟ୍ କରିବ, କିନ୍ତୁ ଓଡ଼ିଶାରେ ବିଶେଷ ପ୍ରଭାବ କ'ଣ ରହିବ ତାକୁ ନେଇକି ଅନେକ ଆଲୋଚନା ହେଉଛି। ଏହାରି ଭିତରେ ଆଜି ସନ୍ଧ୍ୟା ସୁଦ୍ଧା ହିଁ ଗୋଟିଏ କଥା ସ୍ପଷ୍ଟ ହେବ ଓଡ଼ିଶାର ଏହାର ପ୍ରଭାବକୁ ନେଇ। ତେବେ ପ୍ରତିନିଧି ମୌସୁମୀ ଆମ ସହିତ ଉପସ୍ଥିତ ଅଛନ୍ତି, ଏ ସମ୍ପର୍କରେ ସେ ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେବେ। ତେବେ ମୌସୁମୀଙ୍କ ସହିତ ଆଲୋଚନା କରିବା। ମୌସୁମୀ, ବର୍ତ୍ତମାନ ସମୟରେ ଏ ବାତ୍ୟା ଅମ୍ଫାନର ଗତିପଥ କ'ଣ ରହୁଛି, କ'ଣ ଅଧିକ ଅପଡେଟ୍ ଆସୁଛି ୟାକୁ ନେଇ? ନିହାତି ରୂପେ ଦେଖନ୍ତୁ, ଗୋଟିଏ କଥା କୁହାଯାଉଛି ଯେ ସନ୍ଧ୍ୟା ସୁଦ୍ଧା ହିଁ ଏ ଯେଉଁ ରିକର୍ଭ ପ୍ରୋସେସିଂ ରହିଛି ତାହା ଉପରେ ନଜର ରହୁଛି। ଯଦି ବାତ୍ୟା ଯାହା ଆକଳନ ହିସାବରେ ଯଦି ଗତିପଥ ଯଦି ତା ଆକଳନ ବାହାରୁ ଯଦି ସେ ବଦଳାଉଛି, ତେବେ କହିପାରିବା ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ପଡ଼ିବ କି ବା ଓଡ଼ିଶା ପ୍ରତି ଗୋଟିଏ ବିପଦ ଆସିବ କି?
ଦେଖନ୍ତୁ, ଓଡ଼ିଶା ସ୍ଥଳଭାଗକୁ ଛୁଇଁବ ନାହିଁ, ତାହା ତ ବର୍ତ୍ତମାନ ସ୍ପଷ୍ଟ। କିନ୍ତୁ ଯାହା ମୁଁ ପୂର୍ବରୁ କହିଲି କି ଯେତେବେଳେ ପଶ୍ଚିମବଙ୍ଗ ବାଂଲାଦେଶ ପାଖରେ ସ୍ଥଳଭାଗକୁ ବାତ୍ୟା ଯାଇକି ହିଟ୍ କରିବ, ବିଶେଷ କରି ଦେଖନ୍ତୁ କୁହାହେଉଛି କି ଯେଉଁ ହ୍ରଦ ରହିଛି, ଆମେ ଯଦି ପଶ୍ଚିମବଙ୍ଗ କଥା କହିବା ତାହେଲେ ପଶ୍ଚିମବଙ୍ଗ ଆଉ ସାଗର ଦ୍ୱୀପର ଉପକୂଳ, ଆଉ ଯଦି ବାଂଲାଦେଶର ହାତିଆ ଦ୍ୱୀପ, ହାତିଆ ଦ୍ୱୀପ ସାଗର ଦ୍ୱୀପ ମଧ୍ୟରେ କେଉଁଠି ଏକ ସ୍ଥାନକୁ ସ୍ଥଳଭାଗକୁ ହିଟ୍ କରିବ ବାତ୍ୟା। କିନ୍ତୁ ଯେତେବେଳେ ଏହା ରିକର୍ଭ କରିବ, ରିକର୍ଭିଂ ପ୍ରୋସେସ୍ ଅଧିକ ସମୟ ଲାଗିବ, ତାପରେ ଉତ୍ତର ଆଡ଼କୁ, ନର୍ଥ ଆଡ଼କୁ ମୁହେଇବ, ସେତେବେଳେ ଆପଣଙ୍କର ଦେଖନ୍ତୁ ଯେଉଁ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ବିଶେଷ କରି ବାଲେଶ୍ୱର କଥା କୁହନ୍ତୁ, ତେଣୁ ଏହି ଜିଲ୍ଲାର ଉପକୂଳ ଠାରୁ ଆସୁଥିବା ଝଡ଼ ବାତ୍ୟା ଆମ୍ଫାନର ଦୂରତା ଯେତେ କମ୍ ରହିବ, ଓଡ଼ିଶା ଉପରେ ତାର ଅଧିକ ପ୍ରଭାବ ପଡ଼ିବ, ୱିଣ୍ଡ ଫ୍ଲୋ ମଧ୍ୟ ଅଧିକ ରହିବ। କିନ୍ତୁ ଏସ୍ଆର୍ସି କହୁଥିଲେ କି 100 ରହିପାରେ ଘଣ୍ଟା ପ୍ରତି ବେଗ, ପବନର ବେଗ ଓଡ଼ିଶାରେ, ଯେତେବେଳେ ଏହା କମ୍ ଦୂରତା ଦେଇ ଓଡ଼ିଶା ଉପକୂଳ ଠାରୁ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେଉଥିବ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ କୁହାଯାଇ ପାରିବ ନାହିଁ କି ଓଡ଼ିଶା ଉପକୂଳ ଠାରୁ ଏହା କେତେ ପାଖରେ ରହିବ, କାରଣ ଯେତେ ପାଖେଇ ଆସିବ ଓଡ଼ିଶା ତାର ପ୍ରଭାବ ବହୁତ ଅଧିକ ପଡ଼ି ପଡ଼ି ଯିବ। କୁହାହେଉଛି କି ବର୍ତ୍ତମାନ ଏହା ଆହୁରି 12 ଘଣ୍ଟାର ଅପେକ୍ଷା ରହିଛି, 12 ଘଣ୍ଟା ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଯେତେବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ବାତ୍ୟା ନିଏ, ସେତେବେଳେ ପ୍ରାୟ 145ରୁ 155 ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ରହେ। ବର୍ତ୍ତମାନ ଆପଣ ଅନୁମାନ କରନ୍ତୁ, ଯେତେବେଳେ କୁହାହେଉଛି କି ପଶ୍ଚିମବଙ୍ଗ ବାଂଲାଦେଶ ପାଖରେ ଯେଉଁ ସାଗର ହ୍ରଦ ଆଉ ଯଦି କୁହାହେଉଛି ହାତିଆ ହ୍ରଦ ପାଖରେ ସ୍ଥଳଭାଗ ଛୁଇଁବ, ତାହେଲେ ଓଡ଼ିଶା ଉପକୂଳରେ ସେତେବେଳେ ପ୍ରଭାବ କମ୍ ପଡ଼ିଯିବ, ଯେତେବେଳେ ଏହା ସେପଟକୁ ମୁହାଁ ହେଇଯିବ, ଉତ୍ତରକୁ ଯାଇକି ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଇଯିବ। କିନ୍ତୁ ଆମ ପାଇଁ ବିଶେଷ କରି 18, 19 ଆଉ 20 ତାରିଖରେ କୁହାହେଉଛି କି ଲ୍ୟାଣ୍ଡଫଲ୍ କରିବ। ତେଣୁ ଏହି ଦିନ ଗୁଡ଼ିକ ବେଶୀ ଗୁରୁତ୍ୱ ରହିଛି, ବିଶେଷ କରି 19, 20, କାରଣ 19 ବେଳକୁ ହିଁ ଓଡ଼ିଶାର ଉପକୂଳ ଠାରୁ କମ୍ ଦୂରତାରେ ଏଇ ବାତ୍ୟାଟି ଗତି କରୁଥିବ। ସେତେବେଳେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବାତ୍ୟାର ପ୍ରଭାବ ଧୀରେ ଧୀରେ ବଢ଼ି ଚାଲିଥିବ। ଓଡ଼ିଶାର ଯେଉଁ କୁହାହେଉଛି କି ଓଡ଼ିଶାକୁ ଘଷି ହେଇକି ବାତ୍ୟା ମଧ୍ୟ ଯାଇପାରେ, ତା ମଧ୍ୟ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ କୁହାହେଉନି କି ଅଧିକ ଦୂରତା ଦେଇକି ବାତ୍ୟା ଗତି କରିବ, ଘଷି ହେଇକି ମଧ୍ୟ ଯାଇପାରେ। ଯଦି ବାତ୍ୟା ଘଷି ହେଇକି ଯିବ, ତ ନିହାତି ଭାବେ ଆପଣ ଜାଣିଥିବେ କି ଯେଉଁଠି ଆଇ ରହିଥାଏ, ସାଇକ୍ଲୋନ I, ସେ ସ୍ଥାନ ଶାନ୍ତ ଥାଏ, କିନ୍ତୁ ଆଖପାଖ ରିଜିଅନରେ ୱିଣ୍ଡ ସ୍ପିଡ୍ ବହୁତ ଅଧିକ ଥାଏ, ୱିଣ୍ଡ ଫ୍ଲୋ ବହୁତ ଅଧିକ ଥାଏ ଓ ତାର ଆଖପାଖ ରିଜିଅନରେ ରହିଥାଏ heavy to very heavy rainfall ରହିଥାଏ। ତେଣୁ ସେସବୁ ପ୍ରଭାବ ଏଇ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପଡ଼ିବ। ନିହାତି ଭାବେ ଯଦି ରାଜ୍ୟ ସରକାରଙ୍କ କଥା କହିବା, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଯେଭଳିଆ ପୂର୍ବରୁ ସୂଚନା ଦେଇଥିଲି କି ଲୋ ଲାଇନ୍ ଏରିଆରେ ଥିବା ଲୋକଙ୍କୁ ଇଭାକୁଏସନ୍ କରାଯାଇପାରେ ବାତ୍ୟାର ସ୍ଥିତିକୁ ଦେଖିକି, କାରଣ କେତେ ଦୂରତା ରହିବ ଓଡ଼ିଶା ଉପକୂଳରୁ ସେ ସ୍ଥିତିକୁ ପ୍ରଥମେ ଦେଖାଯିବ, ସେ ସ୍ଥିତିକୁ ନେଇକି ହିଁ ମପାଯିବ କି ୱିଣ୍ଡ ଫ୍ଲୋ ଓଡ଼ିଶାରେ ବିଶେଷ ଭାବେ କେତେ ରହିବ। ଯାହା କୁହାହେଉଛି କି 45ରୁ 55 wind flow, gusting 100 ପାଖାପାଖି ରହିପାରେ। ଗଷ୍ଟିଂ ଯେଉଁ ପବନର ଝଟକା କୁହାଯାଏ, କିନ୍ତୁ ପବନର ଝଟକା ଉପରେ ୱିଣ୍ଡ ଫ୍ଲୋ ତ ନିର୍ଭର କରିବନି, ନର୍ମାଲ ୱିଣ୍ଡ ଫ୍ଲୋ କେତେ ରହିବ ସେଇଟା ରହିଛି ଆମ ପାଇଁ ଇମ୍ପୋର୍ଟାଣ୍ଟ।
ବର୍ତ୍ତମାନ ସମୟରେ ଦେଖନ୍ତୁ, ଆଉ ଗୋଟିଏ ଚିତ୍ର ଆସୁଛି, ଯେଉଁ ଆଇଏମଡିର ଚିତ୍ର, ବାତ୍ୟାର ଏଇ ଯେଉଁ ମ୍ୟାପ୍ଟି ରହିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ତାର ଅବସ୍ଥିତି କ'ଣ ରହିଛି, ତା ପରେ ପରେ ବାତ୍ୟାଟି କେଉଁ ଆଡ଼େ ମୁହାଁଇବ, ୟାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ନିହାତି ଭାବେ ଦେଖନ୍ତୁ, ଆପଣ ଏଇଠି 17, 18, 19, 20, ତାପରେ 21, ଡେଟ୍ ୱାଇଜ୍ ଆପଣ ଦେଖୁଛନ୍ତି। 20 ତାରିଖ ବେଳକୁ ବାତ୍ୟାର ସ୍ଥିତି କେଉଁଠି ରହୁଛି ଦେଖନ୍ତୁ। ଏହା ହେଉଛି ବାତ୍ୟା ଆମ୍ଫାନର ଲାଇନ୍, ତାର ପାଥ୍। ଏଇ ପାଥ୍ ଦେଇକି ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ। 20 ତାରିଖ, ମୁଁ ଯେଭଳି ଆପଣଙ୍କୁ କହୁଥିଲି, 19, 20 ଆମ ପାଇଁ ଇମ୍ପୋର୍ଟାଣ୍ଟ। 19, 20, 19, 20 ଆମ ପାଇଁ ଇମ୍ପୋର୍ଟାଣ୍ଟ, କାରଣ 19, 20ରେ ହିଁ ବାତ୍ୟାର ଦୂରତା ଓଡ଼ିଶା ଉପକୂଳ ଠାରୁ ବହୁତ କମ୍ ରହିଥାଇପାରେ, ଓଡ଼ିଶା ଉପକୂଳ ଦେଇକି ଘଷେଇକି ପଶ୍ଚିମବଙ୍ଗ ମୁହାଁ ହୋଇଥାଇପାରେ। ସେଇ ଦୁଇଟି ଦିନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦୁଇ ଦିନରେ ଓଡ଼ିଶା କୋଷ୍ଟାଲର ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ, ନର୍ଦର୍ନ ଓଡ଼ିଶା ଯାହା କୁହାହେଉଛି, ଉତ୍ତର ଓଡ଼ିଶା, ତାର ସେଇ ସ୍ଥାନରେ ହିଁ ବାତ୍ୟାର ପ୍ରଭାବ ପଡ଼ିବ। ଯେମିତି ମୁଁ କହୁଥିଲି ଆପଣଙ୍କୁ, 12ଟି ଜିଲ୍ଲା ହାଇ ଆଲର୍ଟରେ, ତା ସହ ଚାରି ପାଞ୍ଚଟି ଜିଲ୍ଲା କୁହାହେଉଛି କି ଏଇ ଓଡ଼ିଶାର, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ କୁହାହେଉଛି କି ରହିପାରେ କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ମଧ୍ୟ ରହୁଛି। ଏହା ସହ ଏଇ ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ପଡ଼ିବ। ସେତେବେଳେ ଏଇଠି ପବନ ବେଗ ବହୁତ ଅଧିକ ହୋଇଯାଇଥିବ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଓ ରେନଫଲ୍ ମଧ୍ୟ ଏଇ ରିଜିଅନରେ ବହୁତ ବଢ଼ିଯାଇଥିବ 19, 20 ତାରିଖ ବେଳକୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବାତ୍ୟା ଆସିବା ପୂର୍ବରୁ ସବୁବେଳେ ତାପମାତ୍ରା ବହୁତ ଅଧିକ ରହିଥାଏ। ଆପଣ 2-3 ଦିନ ମୁଁ ଅନୁମାନ କରିପାରୁଥିବେ 40 ଡିଗ୍ରୀ ଉପରକୁ ତାପମାତ୍ରା ରହୁଛି, ବାହାରେ ବହୁତ ତାତି ଲାଗୁଛି, ବିଲକୁଲ ଡ୍ରାଏ ୱେଦର, ଶୁଖିଲା ପାଗ ରହିଛି, ବିଲକୁଲ ବି ବର୍ଷା ନାହିଁ। ତେଣୁ କୁହାଯାଏ କି ଏମିତି ବି କିଛି ବାତ୍ୟାର ସିମ୍ପଟମ୍ସ ରହିଛି, ବାତ୍ୟା ଆସିଲା ପୂର୍ବରୁ ମେଘୁଆ ପାଗ ହେଇଯାଏ, ଝିପ୍ ଝିପ୍ ବର୍ଷା ହୁଏ, ପବନର ବେଗ ଧୀରେ ଧୀରେ ବଢ଼ିବା ପାଇଁ ଲାଗେ, ତାପରେ ଆମକୁ ଅନୁମାନ ହୁଏ ଯେ ବାତ୍ୟା ଆସିଲା। କିନ୍ତୁ ଯେହେତୁ ଏଇଟା ଗ୍ରୀଷ୍ମ ଋତୁ ଚାଲିଛି ଆଉ ଏଇ ସମୟରେ ମେ ମାସରେ ଯେଉଁ ବାତ୍ୟା ଆସେ, ତା ପୂର୍ବରୁ ଏଭଳି କୌଣସି ସିମ୍ପଟମ୍ସ ଦେଖାଯାଏ ନାହିଁ। ବର୍ତ୍ତମାନ ପୁରା ଡ୍ରାଏ ୱେଦର, ଶୁଖିଲା ପାଗ ରହେ। ଆଉ ଯେତେ ଆପଣ ଦେଖିବେ ତାପମାତ୍ରା ବଢ଼ୁଥିବ, ତାତି ଅଧିକ ଅନୁଭୂତ ହେଉଥିବ, ଆପଣ ଅନୁମାନ କରୁଥିବେ ବାତ୍ୟାଟି ସାଗର ମଧ୍ୟରେ ଅଧିକ ଇଣ୍ଟେନ୍ସିଫାଏ ମଧ୍ୟ ହେଉଛି, ଫେଭରେବୁଲ୍ ହେଉଛି ତା ପାଇଁ ଅଧିକ ଘନୀଭୂତ ହେବା ପାଇଁ। ତେଣୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଲା 19 ଆଉ 20 ତାରିଖ। ଓଡ଼ିଶା ଉପକୂଳ ଦେଇକି ଯେତେବେଳେ ଯିବ, ସମାନ୍ତରାଳ ଭାବରେ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଯିବ, ନା ଓଡ଼ିଶା ଉପକୂଳ ଦେଇକି ଏହା ଘଷି ହେଇକି ଯିବ, ତାହା ଅସ୍ପଷ୍ଟ ରହିଛି ବର୍ତ୍ତମାନ ସମୟରେ। ହୁଏତ ଆସନ୍ତାକାଲି ସୁଦ୍ଧା ପାଣିପାଗ ବିଭାଗ ଏ ନେଇ ସ୍ପଷ୍ଟ ହୋଇଯିବ। ସେଥିରୁ ଅନୁମାନ କରିହେବ କି ଓଡ଼ିଶାରେ ପବନ ବେଗ କେମିତି ରହିବ। କରୋନା ମୁକାବିଲା ଓଡ଼ିଶା କରୁଛି, ତା ସହ ବର୍ତ୍ତମାନ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ମଧ୍ୟ ଆସି ପହଞ୍ଚିଯାଇଛି।
ଯେତେବେଳେ ଆଜି ଏସ୍ଆରସି ପ୍ରେସମିଟ୍ କରୁଥିଲେ, ଗୋଟିଏ କଥା କହିଲେ, ହୁଏତ ଓଡ଼ିଶା ପାଇଁ ଏହା ଏତେ ଚିନ୍ତାର କାରଣ ନ ହୋଇପାରେ, କାହିଁକିନା ଯେହେତୁ ଆପଣ ବର୍ଷା ଦିନେ ଯେଉଁ ବାତ୍ୟା ଆସେ, ଅନେକ ଜାଗାରେ ବନ୍ୟାର ପରିସ୍ଥିତି ଦେଖାଦିଏ, କିନ୍ତୁ ସେଭଳି ଏକ ପରିସ୍ଥିତି ଦେଖାଦେବ ନାହିଁ, ଏହା ମଧ୍ୟ ସେ କହୁଥିଲେ। କ'ଣ କହିବେ ତାକୁ?
ଦେଖନ୍ତୁ, ବର୍ଷା ଦିନେ କ'ଣ ହୁଏ କି ଯେତେବେଳେ ବାତ୍ୟାଟି ଆସେ, ବର୍ଷା ମଧ୍ୟ ବହୁତ ଅଧିକ ହୋଇଥାଏ, ସେତେବେଳେ ନଦୀ ମଧ୍ୟ ଫୁଲ୍ ହେଇକି ଥାଏ। ତେଣୁ ବାତ୍ୟା ଆସିଲେ ବର୍ଷାର ପରିମାଣ ଅଧିକ ହୁଏ, ତା ବାତ୍ୟା ଛାଡ଼ିକି ଚାଲିଯାଏ, କିନ୍ତୁ ଓଡ଼ିଶାରେ ବନ୍ୟା ରହିଯାଏ। କିନ୍ତୁ ଗ୍ରୀଷ୍ମ ଋତୁ ଚାଲିଛି, ଅଧିକାଂଶ ଜାଗାରେ ଡ୍ରାଏ ରହିଛି, ନଦୀ ଗୁଡ଼ିକ ମଧ୍ୟ ଶୁଖିଲା ରହିଛି। ତେଣୁ ଏଇ ଯେଉଁ ବାତ୍ୟା ଆସୁଛି, ତାର ପ୍ରଭାବରେ ଯେଉଁ heavy to very heavy rainfall warning ଦିଆହେଇଛି, ବର୍ଷା ହେବ, ସେତେ ଅଧିକ ସେଣ୍ଟିମିଟର ବର୍ଷା ହେବାର ନାହିଁ ଯାହା କହୁଛନ୍ତି। ସେଥିପାଇଁ ବନ୍ୟାର ପରିସ୍ଥିତି ଉପୁଜି ନପାରେ, ଯେହେତୁ ଗ୍ରୀଷ୍ମ ଋତୁ ଓଡ଼ିଶା ଚାଲିଛି। ଆଉ ମେ ମାସରେ ବି ଯେଉଁ ବାତ୍ୟା ଆସିଲେ, ବାତ୍ୟା ଛାଡ଼ିଗଲା ପରେ ବନ୍ୟା ପରିସ୍ଥିତି ଓଡ଼ିଶାରେ ଦେଖାଯାଏ ନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ଏହାର ସିମ୍ପଟମ୍ସ ସେୟା ରହିଛି। କିନ୍ତୁ ବର୍ଷାକୁ ଏତେ ଗୁରୁତ୍ୱ ବର୍ତ୍ତମାନ ସମୟରେ ଦିଆଯାଉନି। ବର୍ତ୍ତମାନ ୱିଣ୍ଡ ଫ୍ଲୋକୁ ଗୁରୁତ୍ୱ ଦିଆଯାଉଛି, ପବନ ବେଗ କେତେ ଅଧିକ ରହିବ। କାରଣ ପବନ ବେଗ ଯେତେ ଅଧିକ ରହିବ, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସେତେ ଅଧିକ କ୍ଷୟକ୍ଷତି ରହିବ। ତେଣୁ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଇଭାକୁଏସନ୍ ପ୍ରୋସେସ୍ କଥା ଯେଉଁ ମୁଁ କହୁଥିଲି, ଲୋ ଲାଇନ୍ ଏରିଆ ଯେଉଁଗୁଡ଼ା ରହିଛି, ତଟବର୍ତ୍ତୀ ଅଞ୍ଚଳରେ ଲୋ ଲାଇନ୍ ଏରିଆ, ସେଇ ଲୋକଙ୍କୁ ଇଭାକୁଏସନ୍ କରିବା ପାଇଁ ଚେଷ୍ଟା କରାଯାଇଛି। ବର୍ତ୍ତମାନ ବନ୍ୟା ହେବନି ବାତ୍ୟା ଛାଡ଼ିଗଲା ପରେ, ତାହା ଆମ ପାଇଁ ଆଶ୍ୱସ୍ତିକର ଖବର। କିନ୍ତୁ ସବୁଠୁ ବଡ଼ କଥା ହେଲା, କରୋନା ଏ ସମୟରେ ଓଡ଼ିଶାରେ ଚାଲିଛି, ଓଡ଼ିଶା କରୋନାକୁ ମୁକାବିଲା କରୁଛି। ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, କଲେଜ, କରୋନା ରୋଗୀ ଅଛନ୍ତି, ସଂଗରୋଧ କେନ୍ଦ୍ର କରାଯାଇଛି। ତେଣୁ 11 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରିକି ରଖିଲା ଭଳିଆ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତ କରି ରଖିଛନ୍ତି ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ବାତ୍ୟା ସମୟରେ ଯେତେ ଅଧିକରୁ ଅଧିକ ଉପକୂଳବର୍ତ୍ତୀ ବା ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ନେଇକି ଆଶ୍ରୟସ୍ଥଳୀ ରଖାଯାଏ, ସେଥିପାଇଁ ସରକାର ସବୁବେଳେ ଚିନ୍ତା କରନ୍ତି। ବହୁତ ଭିଡ଼ ମଧ୍ୟ ଦେଖାଯାଏ ସେତେବେଳେ ସ୍କୁଲ, କଲେଜ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଲା, ଯେତେବେଳେ ବାତ୍ୟା ପାଖେଇ ଆସିବ, ବାତ୍ୟାର କିଭଳି ଭାବେ ଓଡ଼ିଶା ଉପରେ ପ୍ରଭାବ ରହିବ, ତାକୁ ଅବଜର୍ଭ କରାଯାଇ ଲୋ ଲାଇନ୍ ଏରିଆରୁ ଇଭାକୁଏସନ୍ ପ୍ରୋସେସ୍ ବା ସ୍ଥାନାନ୍ତରଣ ପ୍ରୋସେସ୍ ଆରମ୍ଭ କରିଦିଆଯିବ। କିନ୍ତୁ ବଡ଼ କଥା ହେଲା, ସାମାଜିକ ଦୂରତା ରକ୍ଷା କରିକି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକଙ୍କୁ ନେଇକି ସ୍ଥାନାନ୍ତରଣ କରି ରଖାଯିବ। କାରଣ ବାତ୍ୟା ହୁଏତ ପଳେଇବ, ଯଦି ଆମେ କରୋନାର ସାମାଜିକ ନିୟମକୁ ନ ମାନିବା, ତାହେଲେ ବାତ୍ୟା ପଳେଇଲା ପରେ ଓଡ଼ିଶାରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିଯାଇପାରେ। ତା ଗୋଟେ ବଡ଼ ବିପଦ। ବନ୍ୟା ବିପଦ ନାହିଁ, କିନ୍ତୁ କରୋନା ଏବେ ବିପଦ ରହିଛି। ତେଣୁ କରୋନା ମୁକାବିଲା ସମାନ୍ତରାଳ ଭାବରେ ବାତ୍ୟା ମୁକାବିଲା ଦୁଇଟି ଯାକ ରାଜ୍ୟ ସରକାର କରୁଛନ୍ତି।
ଆପଣ ଦେଖନ୍ତୁ, ଓଡ଼ିଶା ପୂର୍ବରୁ ମଧ୍ୟ ଅନେକ ବାତ୍ୟାର ସାମ୍ନା କରିଛି, କିନ୍ତୁ ଯେଉଁ ଅମ୍ଫାନ ବାତ୍ୟା କଥା ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆ ଅଛନ୍ତି। ପ୍ରତିଦିନ ଗୋଟିଏ ପରେ ଗୋଟିଏ ପଜିଟିଭ ଘଟଣା ଆସୁଛି। ତା ଭିତରେ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବା, କିଛି ସ୍କୁଲକୁ ଯଦି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇ ଲୋକଙ୍କୁ ସେଠି ସ୍ଥାନାନ୍ତର କରାଯିବା, ସରକାରଙ୍କ ପାଇଁ ହୁଏତ ଏହା ଟିକେ ଜଟିଳ ହୋଇପାରେ।
ନିଶ୍ଚିତ ଭାବେ ଜଟିଳ ହେବ। କାରଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ମଧ୍ୟ, ପ୍ରତିବର୍ଷ ଓଡ଼ିଶା ବାତ୍ୟାକୁ ମୁକାବିଲା କରୁଛି। ତେଣୁ କୁହାଯାଏ କି ଯେତେବେଳେ ପ୍ରତିବର୍ଷ ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ଆପଣ ମୁକାବିଲା କରୁଥିବେ, ସେ ଅଭ୍ୟସ୍ତ ହେଇଯିବେ ଆପଣ ତା ସହ। ତେଣୁ ବର୍ତ୍ତମାନ ସରକାର ଅଭ୍ୟସ୍ତ ହେବା ପରେ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟାକୁ କେମିତି ମୁକାବିଲା କରିବେ, କିନ୍ତୁ କରୋନାକୁ କେମିତି ମୁକାବିଲା କରାଯିବ ଅଭ୍ୟସ୍ତ ହୋଇନଥିଲେ। ହୁଏତ ବର୍ତ୍ତମାନ ଅନେକ ନିୟମ ପାଳନ ଫଳରେ ଆକୁ କେମିତି ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ ସରକାର ଯଥେଷ୍ଟ ସଫଳତା ପାଇଛନ୍ତି। ତେଣୁ ବଡ଼ କଥା ହେଲା, ବାତ୍ୟା ଓଡ଼ିଶା ସ୍ଥଳଭାଗକୁ ଛୁଇଁବ ନାହିଁ, ଭାରତୀୟ ପାଣିପାଗ ବିଭାଗ ଏ ନେଇକି ସ୍ପଷ୍ଟ ସୂଚନା ଦେଉଛି। କିନ୍ତୁ ଅନ୍ୟ ଯେଉଁ ୱେବସାଇଟ୍ ଅଛନ୍ତି, ଅନ୍ୟ ଯେଉଁ ୱେବସାଇଟ୍ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି, ୱିଣ୍ଡି କଥା କୁହନ୍ତୁ, ଅନ୍ୟ ପାଣିପାଗର ୱେବସାଇଟ୍ କଥା କୁହନ୍ତୁ, ସେମାନେ କହୁଛନ୍ତି କି ଓଡ଼ିଶାକୁ ହୁଏତ ସାମାନ୍ୟ ଟଚ୍ କରିକି ଏହା ଯାଇପାରେ କିମ୍ବା ଓଡ଼ିଶା ଉପକୂଳ ଠାରୁ ବହୁତ କମ୍ ଦୂରତାରେ ଏହା ଗତି କରିପାରେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ। ସେଥିପାଇଁ ଓଡ଼ିଶା ବର୍ତ୍ତମାନ ଚିନ୍ତାର ବିଷୟ ରହିଛି କି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କେମିତି ପ୍ରଭାବ ରହିବ, କେତେ ପବନ ବେଗ ରହିବ। ଯାହା ସରକାର କହୁଛନ୍ତି, ଭାରତୀୟ ପାଣିପାଗ ବିଭାଗ ତଥା ଆଞ୍ଚଳିକ ପାଣିପାଗ ବିଭାଗ କହୁଛି କି ପବନ ବେଗ ରହିବ 45 to 55, 100 kilometer per hour ରହିପାରେ ୱିଣ୍ଡ ଫ୍ଲୋ। ତା ରହିବ ତ? କାରଣ ତା ରହିବ ଯଦି ହୁଏତ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେଥିରେ ବର୍ତ୍ତି ଯାଇପାରିବେ ସମସ୍ତେ, ବିଶେଷ କିଛି କ୍ଷୟକ୍ଷତି ହେଇନପାରେ, ବର୍ଷା ଖାଲି ଅଧିକ ହେଇପାରେ। କିନ୍ତୁ ଯଦି ଅଧିକ ପାଖକୁ ମାଡ଼ି ଆସେ ଓଡ଼ିଶା ଉପକୂଳକୁ, ଓଡ଼ିଶା ଉପକୂଳକୁ ଭସେଇକି ଯଦି ଯାଇପାରେ, ତାହେଲେ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିପାରେ।
ଗୋଟିଏ କଥା କୁହାଯାଇପାରିବ, ଓଡ଼ିଶାର ଏହାର ପ୍ରଭାବ କେତେ ଦୂର ରହିବ, ହୁଏତ ଗୋଟିଏ କଥା ଆଶା କରାଯିବ ଆଜି ସନ୍ଧ୍ୟା ସୁଦ୍ଧା ସେଭଳି କିଛି ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିଯାଇପାରେ। ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।